ତ ସ୍କୁଲ୍ ଆଉ କଲେଜ ପିଲାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଘୋଷଣା। ଜାନୁଆରୀ 22 ତାରିଖରେ ସମସ୍ତ ସ୍କୁଲ୍ ଛୁଟି ରହିବ ବା କଲେଜ ଛୁଟି ରହିବ ବା କ'ଣ ରହିବ, ତ ଜାଣିବା ପାଇଁ କ'ଣ ଡିଟେଲ୍ ରହିଛି, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ପାଇପାରିବେ। ଯେବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ବି ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ତ ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଚାଲନ୍ତୁ ଡେରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ଦେଖ ପିଲାମାନେ, ତୁମେମାନେ ଜାଣିଥିବ କି ରିସେଣ୍ଟଲି ଆମର କେତେ ତାରିଖ ନା ଜାନୁଆରୀ 17 ତାରିଖରେ ସରକାରୀ ଛୁଟି ଘୋଷଣା କରାଯାଇଥିଲା, କାହିଁକିନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନିମନ୍ତେ ଜାନୁଆରୀ 17 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ କଲେଜ ବନ୍ଦ ରଖିଥିଲେ। କାରଣ ଗଭର୍ଣ୍ଣମେଣ୍ଟ ଆମର ଯେତେବେଳେ ପୁରୀ ପରିକ୍ରମା ପ୍ରକଳ୍ପ ହେଉଥିଲା, ତ ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ କ'ଣ ହଲିଡ଼େ ଘୋଷଣା କରିଥିଲା। ତ ସେଇଆକୁ ଦେଖିକି ଏବେ ବାକି ଯେଉଁ ସବୁ ରହିଥିଲେ ଦଳମାନେ, ବିଜେପି ମାନେ ଆମର ସେଦିନ ଜାଣିଛ କି 22 ତାରିଖ ତୁମମାନଙ୍କ ଆମ ଯେଉଁ ରାମ ମନ୍ଦିର ଅଛି, ପ୍ରତିଷ୍ଠାନ ଅଛି, ତ ସେଥିପାଇଁ ତୁମମାନଙ୍କର ଚିଫ୍ ମିନିଷ୍ଟରଙ୍କର ପାଖକୁ କ'ଣ କରାହେଉଛି ନା ଗୋଟେ ହଲିଡ଼େ ପାଇଁ କରାହେଇଛି ଡିକ୍ଲାରେସନ୍ 22 ଜାନୁଆରୀ 2024 ଆଜ୍ ପବ୍ଲିକ୍ ହଲିଡ଼େ ପାଇଁ ଗୋଟେ କ'ଣ ପଠା ହେଇଛି, ଗୋଟେ ତାଙ୍କ ମାନଙ୍କୁ ଦରଖାସ୍ତ ପଠା ହେଇଛି। କାରଣ ଜାଣିଥିବ କି ସେ ଟାଇମ୍ରେ କ'ଣ କି ସମସ୍ତେ ଆମର କ'ଣ ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଥିପାଇଁ କ'ଣ ଗଭର୍ଣ୍ଣମେଣ୍ଟ ହଲିଡ଼େ ପାଇଁ କୁହାହେଉଛି। ଜାନୁଆରୀ 22 ତାରିଖ ରାଜ୍ୟରେ ଛୁଟି ଘୋଷଣା ପାଇଁ ଆହ୍ୱାନ, ଛୁଟି ଘୋଷଣା ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ। ତ ଏଇଟା ରାଜ୍ୟ ସରକାରଙ୍କୁ ଆହ୍ୱାନ କରାହେଉଛି। ଆଉ ଦେଖ ପିଲାମାନେ, ତୁମେମାନେ ଚାହୁଁଛ କି, ସମସ୍ତେ ଚାହୁଁଛନ୍ତି କି ଆମର ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ସେଦିନ ଆମର ଗଭର୍ଣ୍ଣମେଣ୍ଟ ହଲିଡ଼େ ହେଉ କି ନାହିଁ, ତ ନିହାତି ରୂପରେ କମେଣ୍ଟ ସେକ୍ସନ୍ ଜଣାଇବ। ତ ଏଥିଲା ଅପଡ଼େଟ୍, ଆଗକୁ ଯାହା ବି ସବୁ ଅପଡ଼େଟ୍ ଆସିବ ତ ଚ୍ୟାନେଲରେ ମିଳିଯିବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଦେଇଥା ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ଭୁଲିବେ ନାହିଁ, ହେଲା। ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।